ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି ହେବ। ଏହା ସାଂଘାତିକ ତ୍ରୁଟି ଭାବରେ ଗ୍ରହଣ କରାଯିବା ପରେ ଶୁଣାଣି କରିବେ ଅଦାଲତ। ପ୍ରଧାନ ବିଚାରପତି ଏନ୍ଭି ରମନା ଏହି ମାମଲାର ଶୁଣାଣି କରିବେ। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ପଞ୍ଜାବ ସରକାରଙ୍କ ପକ୍ଷ ଉପସ୍ଥିତ ରହିବେ। କେଉଁଭଳି ପରିସ୍ଥିତିରେ ଏପରି ଘଟଣା ଘଟିଲା, ସେ ଦିଗରେ କୋର୍ଟ ବିଚାର କରିପାରନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିର ତଦନ୍ତ ଲାଗି ପଞ୍ଜାବ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ମେହତାବ ସିଂ ଗିଲ୍ ଓ ଗୃହ ଓ ନ୍ୟାୟ ବିଭାଗର ପ୍ରମୁଖ ସଚିବ ଅନୁରାଗ ବର୍ମାଙ୍କୁ ନେଇ ଗଠିତ କମିଟି ତଦନ୍ତ ସାରି 3 ଦିନରେ ରିପୋର୍ଟ ଦେବେ। 2 ଦିନ ତଳେ ଭାରତ ପାକିସ୍ତାନ ସୀମା ହୁସେରିୱାଲାରେ ଥିବା ଜାତୀୟ ଶହୀଦ ମେମୋରିଆଲକୁ ଯାଉଥିବା ବେଳେ ଏକ ଓଭରବ୍ରିଜ୍ ଉପରେ ତାଙ୍କ କାରକୁ 15ରୁ 20 ମିନିଟ୍ ଅଟକାଇବାକୁ ପଡ଼ିଥିଲା। ଚାଷୀଙ୍କ ଆନ୍ଦୋଳନକୁ ନେଇ ରାସ୍ତା ଜାମ୍ ଥିବାରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆଗକୁ ବଢ଼ିପାରିନଥିଲା। ଫଳରେ ପ୍ରଧାନମନ୍ତ୍ରୀ ତାଙ୍କ ଫିରୋଜପୁର କାର୍ଯ୍ୟକ୍ରମକୁ ବାତିଲ କରି ନୂଆଦିଲ୍ଲୀ ଫେରିଆସିଥିଲେ। ଏପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ଘଟଣାର ଯାଞ୍ଚ ଲାଗି କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ଘଟଣାର ଯାଞ୍ଚ ଲାଗି ଏକ ତିନିଜଣିଆ କମିଟି ଗଠନ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସୁରକ୍ଷା ସଚିବ ସୁଧୀର ସକ୍ସେନା ଏହି କମିଟିର ନେତୃତ୍ୱ ନେବେ। ଗୁଇନ୍ଦା ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବଲବୀର ସିଂ ଓ ଏସ୍ପିଜିର ଆଇଜି ଏସ୍ ସୁରେଶ ଅନ୍ୟତମ ସଦସ୍ୟ ରହିବେ। ତଦନ୍ତ ସାରି ଯାଞ୍ଚ କମିଟିକୁ ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।